ଜିଲ୍ଲାର 16 ଲକ୍ଷ ଲୋକ ରହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲର ଯେଉଁ ଅବ୍ୟବସ୍ଥା ଅଛି, ତାକୁ ନେଇ ଆମେ ଗୋଟେ ଆଗରୁ କରିଥିଲୁ, ମନୀଷୀମାନଙ୍କ ପାଦ ତଳେ ଗୋଟେ ଗଣଧାରଣା କରୁଥିଲୁ। 15 ଦିନ ପରେ ଆମେ 15 ଦିନ ସରକାରକୁ ବି ସମୟ ଦେଲୁ। ତାପରେ ଏକ ମାସ ଧରି ଗୋଟେ ପ୍ଲାକାର୍ଡ ଶୋଭାଯାତ୍ରା କରିଛୁ, ଯୋଉଟା ଆଜିକି ହେଉଛି ଅଷ୍ଟମ ଦିନ। ଆମେ କୋରୁଆ ଗର୍ଦ୍ଦପୁର ଏବଂ କୋରୁଆ ଛକରୁ ଆସିକିରି ବର୍ତ୍ତମାନ ଆମେ ଗର୍ଦ୍ଦପୁରରେ ଏ କାର୍ଯ୍ୟକ୍ରମ କରୁଛୁ। ଏଇଟା ଆମର ଦୀର୍ଘ ଏକ ମାସ ଧରି ଏ କାର୍ଯ୍ୟକ୍ରମ ଚାଲିବ। କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମେଡିକାଲ ଅଛି, ସେ ମେଡିକାଲରେ ଡାକ୍ତରଙ୍କ ଅବସ୍ଥା ନାହିଁ କହିଲେ ଚଳେ। ଏଠି ଭଲ ଶିଶୁ ରୋଗ ବିଶେଷଜ୍ଞ ନାହାନ୍ତି ଏବଂ ଅସ୍ଥିଶଲ୍ୟ ରୋଗ ଡାକ୍ତର ନାହାନ୍ତି ଏବଂ ଏଠାରେ ମଧ୍ୟ ଆପଣଙ୍କର ଅଲ୍ଟ୍ରାସାଉଣ୍ଡ ମେସିନ୍ ନାହିଁ। ଟିକେ କାହାକୁ ଜ୍ୱର, କାଶ, ଛିଙ୍କ ହେଲେ କଟକ ପଠାଉଛନ୍ତି। ଦୁର୍ଘଟଣା ହେଲେ ରୋଗୀଟି ବାଟରେ ବି ମରିଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲା ଦେଇକିରି ଜଗତସିଂହପୁରରୁ ସବୁ ଜିନିଷ ଯାଉଛି। ଆମେ ଖାଉଛୁ ଧୂଆଁ ଏବଂ ସେମାନେ ଖାଉଛନ୍ତି ମୁଆଁ। ଆଜି ଅନ୍ୟ ଜିଲ୍ଲାରେ ଯେତେବେଳେ ଡାକ୍ତରଖାନା ଭଲ ଅଛି, ମେଡିକାଲ କଲେଜ ଅଛି, ଆମ ଜିଲ୍ଲାରେ କ'ଣ ପାଇଁ ଡାକ୍ତରଖାନାର ବ୍ୟବସ୍ଥା ନାହିଁ? ଅବ୍ୟବସ୍ଥିତ ଭିତରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଡାକ୍ତରଖାନା ଚାଲିଛି। ଆମେ ତାକୁ ଡିମାଣ୍ଡ କରୁଛୁ, ଏଠି ଗୋଟା ମେଡିକାଲ କଲେଜ ମଧ୍ୟ କରାଯାଉ। ଏ ବିଷୟ ମଧ୍ୟ ଆମର ଡିମାଣ୍ଡ ଅଛି। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛି, ଏ ଆନ୍ଦୋଳନ ଚାଲିବ, ଆଗକୁ ଆହୁରି ବ୍ୟାପକ ହେବ, ଜନ ଆନ୍ଦୋଳନ ମଧ୍ୟ ହେବ। ଆମ କାହିଁକି ଆମର କେନ୍ଦ୍ରାପଡ଼ା ଜିଲ୍ଲାର ହକ୍, ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କୁ ଆମେ ଜିତେଇ ରାଜନୈତିକ ଜୀବନ୍ୟାସ ଦେଇଥିଲୁ। ତତ୍ପରେ ମଧ୍ୟ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟ ସିଟ୍ ତାଙ୍କ କହିବା ମୁତାବକ 50 ବର୍ଷ ଧରି ଆମେ ଜିତେଇ ଆସୁଅଛୁ ଏବଂ କେନ୍ଦ୍ରାପଡ଼ାରେ ତାଙ୍କ ନାମରେ, ବିଜୁ ବାବୁଙ୍କ ନାମରେ ବିଜୁ ଜନତା ଦଳ ଗଠନ କରାହେଇ ତାଙ୍କ ସୁପୁତ୍ର ଆଜିକି 22 ବର୍ଷ ଧରି ଶାସନ କରୁଛନ୍ତି। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ହକ୍ ମେଡିକାଲ କଲେଜ ଏବଂ ଏଠାରେ ଡାକ୍ତରମାନଙ୍କୁ ଦିଆଯାଉ। ଆଉ ଡାକ୍ତରଖାନାରେ ଯେଉଁ ପଦପଦବୀ ପୂରଣ ହେଇନାହିଁ, 246 ଡାକ୍ତରରୁ ମାତ୍ର 93 ଜଣ ଡାକ୍ତର ଅଛନ୍ତି। 16 ଲକ୍ଷ ଲୋକଙ୍କୁ କେମିତି ସେମାନେ ଚିକିତ୍ସା କରିବେ? ତେଣୁ ଡାକ୍ତର ଉତ୍ତମ ସ୍ୱାସ୍ଥ୍ୟ ସେବା ଦାବିରେ ଆମେ ପ୍ଲାକାର୍ଡ ଶୋଭାଯାତ୍ରା ଚଲାଇ ଆସିଅଛୁ।
ମୋର ଗର୍ଦ୍ଦପୁର ଜଣେ ସୋସିଆଲ ୱାର୍କର। ଆମର ଯେଉଁ ହକ୍ ପ୍ରାପ୍ୟ ନ୍ୟାଯ୍ୟ ଦାବି ପାଇଁ ଆମର ସଭାପତି ଜନଶକ୍ତି ପାର୍ଟି ବରିଷ୍ଠ ଓକିଲ ପ୍ରଦୀପ କୁମାର ଦାସ ଯେଉଁ ଆହ୍ୱାନ ଦେଇଛନ୍ତି, ଆକୁ ସମସ୍ତ 9ଟା ଯାକ ବ୍ଲକ ଆଉ ସବୁ ଥାନା ସମସ୍ତେ ସ୍ୱାଗତ କରିଛନ୍ତି। ଇଏ ଆମର ହକ୍ ପ୍ରାପ୍ୟ ନ୍ୟାଯ୍ୟ ଦାବି, ତାକୁ ସରକାର ତମେ ମାନିନିଅ। ଯେତେ ଶୀଘ୍ର ଏଠି ମେଡିକାଲ କଲେଜ ପ୍ରତିଷ୍ଠା ସହିତ ମେଡିକାଲର ସମସ୍ତ ଡାକ୍ତର, ସହକାରୀ ଡାକ୍ତର ଇତ୍ୟାଦି ପୂରଣ କରାଯାଉ।